ରାଜ୍ୟରେ ପ୍ରଥମ ଥର ଲାଗି ନୂତନ ଓଡ଼ିଶା ନ୍ୟୁଜ୍ ଓ ଟୁଡେ ନ୍ୟୁଜ୍ 24 ଓଡ଼ିଶା ପରିବାର ପକ୍ଷରୁ ଶ୍ରମିକ ଦିବସ ପାଳନ। ବିଶ୍ୱ ଶ୍ରମିକ ଦିବସ ମେ 1 ତାରିଖ। ଏହି ଅବସରରେ ଚଳିତ 2022 ମେ 1 ତାରିଖରେ ରାଜ୍ୟରେ ପ୍ରଥମ ଥର ଲାଗି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ଗ୍ରାମ ପଞ୍ଚାୟତ ସଦର ମହକୁମା ସ୍ଥିତ ମଣ୍ଡି ପରିସରରେ ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିରେ ନୂତନ ଓଡ଼ିଶା ନ୍ୟୁଜ୍ ଜୟପାଟଣା ବ୍ଲକ ପ୍ରତିନିଧି ଶ୍ରୀ ରଜନୀକାନ୍ତ ଛତ୍ରିଆଙ୍କ ତତ୍ତ୍ୱାବଧାନରେ ନୂତନ ଓଡ଼ିଶା ନ୍ୟୁଜ୍, ଟୁଡେ ନ୍ୟୁଜ୍ 24 ଓଡ଼ିଶା ଓ ଆଜିର ବାର୍ତ୍ତା ପରିବାର ପକ୍ଷରୁ ପରିବାରର ମୁଖ୍ୟ ପରିଚାଳକ ଶ୍ରୀ ହିମାଂଶୁ ଶେଖର ପଣ୍ଡାଙ୍କ ସଭାପତିତ୍ୱରେ ଓ ମୁଖ୍ୟ ବକ୍ତା ଭାବେ ପରିବାରର ଉପଦେଷ୍ଟା ତଥା ବିଏମ୍ଏସ୍ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟ ଅତିଥି ଭାବେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଶ୍ରୀ ଥବିର ବାଗଙ୍କ ଉପସ୍ଥିତରେ ଗଣଦୌଡ଼ ସହ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଅବସରରେ ସକାଳ 7 ଘଣ୍ଟା ସମୟରେ ମା ତାରିଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ପିଇଟି ଶ୍ରୀ ହେମନ୍ତ କୁମାର ସାହୁଙ୍କ ପରିଚାଳନାରେ ଅଞ୍ଚଳର ଶତାଧିକ ଯୁବକ ଓ ପ୍ରତିନିଧିତ୍ୱ ବ୍ୟକ୍ତିମାନଙ୍କ ଯୋଗଦାନରେ ତାରିଣୀ ମନ୍ଦିର ପ୍ରାଙ୍ଗଣରୁ ମାତୁଆଲାଗୁଡ଼ା ପର୍ଯ୍ୟନ୍ତ ଗଣଦୌଡ଼ ଓ ଯୁବକମାନଙ୍କୁ ନେଇ 100 ମିଟର ଦୌଡ଼ ପ୍ରତିଯୋଗିତା କରାଯାଇଥିବା ବେଳେ ସ୍ଥାନୀୟ ମଣ୍ଡି ପରିସରରେ ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉକ୍ତ ସଭା ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଗଣେଶ, ସରସ୍ୱତୀ ଓ ଲକ୍ଷ୍ମୀଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଦୀପ ପ୍ରଜ୍ୱଳନ ସହ ଶ୍ରମିକ ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା ସହ ସ୍ମୃତିଚାରଣ କରାଯାଇଥିଲା। ତତ୍ପରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଶ୍ରୀ ପ୍ରସାଦ ଲିମା, ମ୍ୟାନେଜିଂ ଏଡିଟର ଶ୍ରୀ ରଞ୍ଜନ କୁମାର ମଲ୍ଲିକ, ଖଗେଶ୍ୱର ସିଂ, ନୟନ ରଞ୍ଜନ ପଣ୍ଡା, ତୁଳସୀରାମ ଛତ୍ରିଆ, ହେମନ୍ତ କୁମାର ନାୟକ, ଗଣେଶରାମ ବାଗ ମଞ୍ଚାସୀନ ରହି ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ତାଙ୍କର ଉତ୍ସର୍ଗୀକୃତ ସେବା ଓ ଅତୁଳନୀୟ ଅବଦାନ ସମ୍ପର୍କରେ ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅବସରରେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 6 ଜଣ କୃତିତ୍ୱ ଯୁବକ ଗୀତାଂଶୁ ଶବର, ସମୀର ଶବର, ଗୌରାଙ୍ଗ ଶବର, ତରୁଣ ଛତ୍ରିଆ, ରଘୁ ଛତ୍ରିଆ ଓ ଦୈତାରୀ ତାଣ୍ଡିଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିବା ବେଳେ ପ୍ରଶାସନିକ ତଥା ସ୍ୱେଚ୍ଛାସେବୀ ଭାବେ ଜୟପାଟଣା ସମିତି ଅଧ୍ୟକ୍ଷ ଶ୍ରୀ ଥବିର ବାଗ, ରଣମାଲ ପେକ୍ସ ଅଧିକାରୀ ଶ୍ରୀ ଯୁବରାଜ ବାଗ, ରଣମାଲ ପିଇଓ ଶ୍ରୀ ଲିଙ୍ଗରାଜ ବାଗ, ଶ୍ରମିକ ନେତା ଭାବେ ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା, ସ୍ୱେଚ୍ଛାସେବୀ ସମାଜ ସଂସ୍କାରକ ତଥା ନିରପେକ୍ଷ ସାମ୍ବାଦିକ ଭାବେ ତୁଳସୀରାମ ଛତ୍ରିଆ, ଗୋଲାପ ସାହୁ, ଗଣେଶରାମ ବାଗ, ନୟନ ରଞ୍ଜନ ପଣ୍ଡା, ହେମନ୍ତ କୁମାର ନାୟକ, ରଜନୀକାନ୍ତ ଛତ୍ରିଆଙ୍କୁ ନୂତନ ଓଡ଼ିଶା ନ୍ୟୁଜ୍, ଟୁଡେ ନ୍ୟୁଜ୍ 24 ଓଡ଼ିଶା ଓ ଆଜିର ବାର୍ତ୍ତା ପରିବାର ପକ୍ଷରୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନ୍ୟୁଜ୍ ପରିବାରର ରମେଶ ଇପିଲି, ବାବୁଲା ସାହୁ, ପ୍ରଭାକର ରତ୍ନାଲୁ, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ବିଜୟ ଦାସ, ମିଥୁନ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ସୁବୋଧ ରଣା, ଗୋଲାପ ସାହୁ, ପରମାନନ୍ଦ ଛତ୍ରିଆ, ଶୋଭାରାମ ନାୟକ ଓ ସମୀର ନାଗ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ପରମାନନ୍ଦ ଠାକୁର ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଗୋଟେ ପବିତ୍ର ଦିବସ ମେ ଡେ କୁହାହେଉଛି। କଳାହାଣ୍ଡି ଜିଲ୍ଲାର ରଣମାଲଠାରେ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ରଣମାଲଠାରେ ଗଣଦୌଡ଼ ହୋଇଥିଲା। ତାର ବ୍ୟୁରୋ ଚିଫ୍ ତାଙ୍କର ସୁପୁତ୍ର ହିମାଂଶୁ ବାବୁ ଆଉ ତାଙ୍କର ସହିତ ରାୟଗଡ଼ାର ପୁରା ଟିମ୍, ଟୁଡେ ନ୍ୟୁଜ୍ ଓଡ଼ିଶା 24ର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ନୂତନ ଓଡ଼ିଶାର ମିଡ଼ିଆ ଭାଇମାନେ ସମସ୍ତେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଗୋଟେ ନୂତନ ଇତିହାସ ସୃଷ୍ଟି କଲା କଳାହାଣ୍ଡି ଜିଲ୍ଲା।
ପ୍ରତାପ ଚନ୍ଦ୍ର ପଣ୍ଡା ଜନ୍ମ ଜୟନ୍ତୀ ସ୍ମୃତିରେ ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଆର୍ଏମ୍ସିରେ ଯେଉଁ ଆଜିର କାର୍ଯ୍ୟକ୍ରମ, ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ହେଇଥିଲା, ଅତି ସୁନ୍ଦର। ଶ୍ରମିକମାନଙ୍କର ପାଇଁ ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଠିଆ ହେଇଛନ୍ତି, ଅତି ଉତ୍ତମ, ଅତି ଉଚ୍ଚ କୋଟିର କାର୍ଯ୍ୟକ୍ରମ ଥିଲା। ଏବଂ ମୁଁ ସବୁବେଳେ ଯେତେ ବି ସରକାରୀ ହଉ, ବେସରକାରୀ ହଉ, କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆପଣମାନେ ଏ ଚତୁର୍ଥ ସ୍ତମ୍ଭ ହିଁ ଅତି ଜରୁରୀ ଅଛି। ଆଜି ଆମେ ଶ୍ରମିକ ନେତା ଠାରୁ ଆରମ୍ଭ କରି ଯେତେ ବି ଚାଷୀ ଭାଇ ଠାରୁ ଆରମ୍ଭ କରି ଯେତେ ବି କାର୍ଯ୍ୟକ୍ରମଟା ଆଗକୁ ବଢ଼ିବାରେ ପ୍ରୟାସ ଜାରି ଅଛି, ଆପଣମାନଙ୍କର ଏ ଚତୁର୍ଥ ସ୍ତମ୍ଭ ପାଇଁ ହିଁ ଆଗକୁ ବଢ଼ି ଚାଲୁଛି। ଆଉ ଏ କାର୍ଯ୍ୟକ୍ରମରେ ମୋତେ ଆଜି ଆପଣଙ୍କର ମୋର ଭାଗ୍ୟ ଥିଲା ଯେ ଆପଣମାନେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିକି ଯେଉଁ ମାନ ପ୍ରଦାନ କଲେ, ତେଣୁକରି ମୁଁ ସମସ୍ତଙ୍କୁ ନମସ୍କାର କରି ଧନ୍ୟବାଦ।
ନୂତନ ଓଡ଼ିଶା ନ୍ୟୁଜ୍, ମୁଁ ଏବଂ ଆମ ଟିମ୍ ସମସ୍ତେ ଆଜି ଭବାନୀପାଟଣା, ଜୁନାଗଡ଼, ଆମର ଜୟପାଟଣା ରଣମାଳରେ ପହଞ୍ଚିଛୁ। ଆଜି ଗୋଟେ ଆମେ ନୂତନ ପ୍ରୟାସ କଲୁ ଯେ ବହୁତ ଚିନ୍ତାରେ ଆମର ରଜନୀ ଛତ୍ରିଆ ଭାଇକୁ ମୁଁ ଧନ୍ୟବାଦ ଦେବି। ତାଙ୍କର ବହୁତ ପ୍ରଚେଷ୍ଟା, ପ୍ରୟାସ ଆଉ ଉଦ୍ଦୀପନା ଯୋଗୁଁ ଆଜି ଆମେ ରଣମାଳରେ ପହଞ୍ଚି ପାରିଛୁ। ରଣମାଳରେ ଆଜି ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତି ଅର୍ଥେ ଜନ୍ମ ଜୟନ୍ତୀ ଅବସରରେ ଆଜି ଶ୍ରମିକ ଦିବସ ଉପଲକ୍ଷେ ଆଜି ରଣମାଳରେ ଆମେ ଗଣଦୌଡ଼ କଲୁ। ଏହି ଗଣଦୌଡ଼ରେ ଆମେ ଅଞ୍ଚଳବାସୀକୁ ଜଣେଇଲୁ ଯେ ସମସ୍ତେ ଗୋଟେ ପ୍ରୟାସ କରନ୍ତୁ, ସଚେତନତା ହୁଅନ୍ତୁ ଏବଂ ଆନନ୍ଦ ସହିତ ଆଜିର ଦିବସକୁ ପାଳନ କରନ୍ତୁ। କିନ୍ତୁ ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଏହି ଗ୍ରାମରେ ଆପଣମାନଙ୍କର ଆଉ ଆମକୁ ଡାକନ୍ତୁ, ଆମେ ଆସିବୁ ନିଶ୍ଚିତ ଭାବେ। ଏଇଠି ଆମେ ଅନେକ ପ୍ରକାର ଏହି ଶ୍ରମିକ ଦିବସ ହେଉ ବା ଯେକୌଣସି ସମୟରେ ଆମେ ପହଞ୍ଚି ପାରିବୁ ଆପଣମାନଙ୍କର କାର୍ଯ୍ୟକ୍ରମରେ। ଆଉ ସମସ୍ତ ସାମ୍ବାଦିକମାନଙ୍କୁ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି। କଳାହାଣ୍ଡି ଜୟପାଟଣାରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।